ମଣିଷ ତିଆରି କାରଖାନା କରିଛନ୍ତି। ତା ସହିତ ସେ ଆଜି ଯୋଉ ରିଟାୟାର୍ଡ ହେଉଛନ୍ତି, ଇଏ ହେଉଛି ଗୋଟିଏ ବିଧିର ବିଧାନ। କାରଣ ଆମେ ଚାକିରି ବିଦାୟକାଳୀନ ସଭାରେ ଇନ୍ଦ୍ରମଣି ସାର୍ ଆଜି ବିଦାୟକାଳୀନ ସଭାରେ ବିଦାୟ ନେବେ। କିନ୍ତୁ ତା ପୂର୍ବରୁ ଏଠି ଯେଉଁମାନେ ଅତିଥିମାନେ ବସିଛନ୍ତି।
ହାଟଡିହି ବ୍ଲକ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଅମୃତପୁର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରମଣି ସାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ସେଠୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବୀରେନ୍ଦ୍ର ବିଶ୍ୱାଳ, ସମାଜସେବୀ ସୁରେନ୍ଦ୍ର କାଣ୍ଡି, ବିବେକାନନ୍ଦ ବେହେରା, ଲକ୍ଷ୍ମୀଧର ସାହୁ, ଯଯାତି କେଶରୀ ରାଉତ, ମାନକୁମାର ଦାସ, ଚକ୍ରଧର ପୁହାଣ, ଇଞ୍ଜିନିୟର ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବିଦାୟୀ ଶିକ୍ଷକ ଇନ୍ଦ୍ରମଣି ସାହ ଜଣେ ଛାତ୍ର ବତ୍ସଳ ସହ ସ୍କୁଲର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ବେଶ୍ ପରିଚିତ ଥିଲେ। ହୀରା ମୋତି ମାଣିକର ବିକଳ୍ପ ଅଛି, କିନ୍ତୁ ଇନ୍ଦ୍ରମଣି ସାର୍ଙ୍କର ବିକଳ୍ପ ନାହିଁ ବୋଲି ଛାତ୍ରଛାତ୍ରୀମାନେ ନିଜ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।